ଲୋ ବାପା, ଏତେ ଲୋକ କ'ଣ କିରେ? ହଇରେ ନାରଣ, ଆଲୋ ହେ, ଏଠି ତ ଯେତିକି ଗହଳି, ଆମକୁ ଯାହା ନାଗୁଛି ରାଇଜରେ ପାଣି ପଶିଥିବା ଲୋକ କମ, ଦୁଃଖ ବୁଝି ଆଇଥିବା ଲୋକଙ୍କର ସଂଖ୍ୟା ଅଧିକ। ଆଉ ତାହେଲେ ଏତେ ଲୋକ ଯଦି ଦୁଃଖ ବୁଝିବେ, ଆଉ ସରକାରଙ୍କର ଆବଶ୍ୟକତା ନାହିଁ। ଆଉ ଇଏ ତ ସବୁ ସମସ୍ୟା ସମାଧାନ କରିଦେଇକି ଯିବେ। ଆଲୋ ହେ, ଇଏ ଦୁଃଖ ସମୟରେ ଇଏ କ'ଣ ଆସିକି ଫଟୋ ଉଠେଇଲେଣି? କି କଥା କହୁଛ? ଯାହା ଘରେ ପାଣି ପଇଛି ସିଏ ଦୁଃଖ କରିବ ନା, ଆଉ ଆମର କ'ଣ ଅଛି? ଆମର କି ଦୁଃଖ?
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା।
ଏଇ ଇଆଡ଼େ ଦେଖ ଇଏ ଭାଇଙ୍କୁ, ଓ ସତେ କି ଇଞ୍ଜିନିୟର ଭଳିଆ କ'ଣ ସବୁ ଦେଖିକି ବୁଝେଇ ଦଉଛନ୍ତି। ହେଇ ମ, ଆଉ ଜଣେ କିଏ ଆସିକି କେମିତି ପାଣିକି ଉଣ୍ଡିଲେଣି ଟିକେ ଦେଖୁନ। ନା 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 ଭାଇ, ତମେ ଆଉ ବେଶୀ ଉଣ୍ଡନି, କାହିଁକି ନା ଏଠି ଯୋଉ ସୁଅ, ଯଦି ଟିକେ ଏପଟ ସେପଟ ହେଇଗଲା, ଗଲା, ଉଣ୍ଡୁଥବ ପାଣି ଭିତରେ। ବନ୍ଧୁ, ଆପଣମାନେ ଖାଲି ଟିକେ ପୋଲ ଉପରର ଦୃଶ୍ୟକୁ ଭଲିକି ଦେଖନ୍ତୁ ଆଜ୍ଞା। ସୋରିଷ ବିଞ୍ଚିବାକୁ ବି ଜାଗା ନାହିଁ। ମାନେ ବଡ଼ି ପାଣି ଦେଖିବାକୁ ଏଠି ପୁରା ଟ୍ରାଫିକ୍ ଜାମ୍ କରିଦେଲେଣି ଲୋକ ଆମର। ଭାଇ, ଆମକୁ ତ ଲାଗିଲାଣି ଲୋକ ଏଠି ପୋଲିସ ବାବୁଙ୍କର ଦୁଃଖ ବଢ଼େଇ ଦେବେ। ନା ମ ଭାଇ, ପୋଲିସ ବାବୁଙ୍କ ଦୁଃଖ କଥା ଛାଡ଼ନ୍ତୁ, ଆଗ ଆମ୍ବୁଲାନ୍ସର ଦୁଃଖଟା କିଏ ବୁଝ, ତାଙ୍କୁ ଆଗ ବାଟ ଛାଡ଼। ସତରେ ଭାଇ, ଏଠିକାର ସିନ୍ ଦେଖିକି ଲାଗୁଛି ସତେ ଯେମିତି ଏଠି ବଢ଼ି ପାଣି ଆସିନି ତ, ପୁରା ବାଲିଯାତ୍ରା ପଡ଼ିଛି। ହଉ ବନ୍ଧୁ, ମୁଣ୍ଡୁଳି ମେଳା ତ ଦେଖିଲେ, ଏବେ ଟିକେ ମେଳା ବୁଲି ଆଇଥିବା ମଣିଷମାନଙ୍କର ଅନୁଭୂତି ଟିକେ ନେଇଯିବା। ଓ ହେଇ, ଏଇ ଭଉଣୀକି ଆଗ ପଚାରିଦେବା। ଆଉ କାହିଁକି କ'ଣ ମ, ଇଏ କୋଳ ଛୁଆଟାକୁ ଧରିକି ଆଇଛନ୍ତି, କ'ଣ କମ କଥା? ଭଉଣୀ, କୁଆଡ଼େ ଆଇଛନ୍ତି ଆପଣ?
ପାଣି ଦେଖିବାକୁ ଆସିଛୁ, କେମିତି ନଈ ବଢ଼ିଛି ଦେଖିବାକୁ ଆସିଛୁ। ଦେଖିବାକୁ ବହୁତ ମଜା।
କ'ଣ ମଜା ଲାଗୁଛି? ସତରେ ନାରାୟଣ, ଭଉଣୀ ତ ପୁରା ବଢି ପାଣି ଦେଖିକି ଖୁସିରେ କୁରୁଳି ଗଲେଣି।
ଦେଖିବାକୁ ବହୁତ ମଜା ଲାଗୁଛି।
କି କଥା, କୁରୁଳିବେନି? ବନ୍ୟାଟା ମଜାଳିଆ ଜିନିଷଟା ନା, ମଜା ଲାଗିବନି?
ଆମେ ନରାଜରୁ ନରାଜ ଦେଖି ଦେଖି ଆସିଲୁ, ଏଇଟା ମୁଣ୍ଡୁଳି ଦେଖୁ।
ଏଇଠି ଭଉଣୀ, ଆମ କଥା ମାନ, ମୁଣ୍ଡୁଳି ପରେ ଡାଇରେକ୍ଟ ହୀରାକୁଦ ପଳାଅ, ସେଇଠି ଦେଖିବାଟା ଆହୁରି ମଜାଦାର ଲାଗିବ। ଆଉ ଯଦି ସେତିକିରେ ମଜା ନ ଲାଗିଲା, ତାହେଲେ ପାଣି ପଶିଥିବା ଗାଁ ଗଣ୍ଡା ଆଡ଼େ ଟିକେ ପଳେଇବ। ଜୋକ, ବେଙ୍ଗ, ଗେଣ୍ଡା ଯେତେବେଳେ ଆସିକି ଗୋଡ଼କୁ କାମୁଡ଼ି ଦେଇକି ଯିବେ, ଆହୁରି ବଢିଆ ଲାଗିବ। ଏଇ ମ, ଆହୁରି ଶୁଣ କ'ଣ କହିଲେଣି।
ନାଇଁ, ଭୟ ତ ବହୁତ ଲାଗୁଛି, ଖାଲି ବ୍ରିଜ ଉପରେ ଅଛି ବୋଲି। ଯଦି ବ୍ରିଜ ଭୁଚୁଡ଼ି ଯିବ, ଗଲା।
ହେ, ଭଉଣୀ, ଯାହା କୁହନ୍ତୁ ପଛେ ସେ ଅମଙ୍ଗୁଳିଆ କଥା ତୁଣ୍ଡରେ ଧରନ୍ତୁନି। ଆଚ୍ଛା, ଆପଣ ଏକା ନା ଆଉ କିଏ ଆଇଛନ୍ତି?
ଆମେ ଆସିଛୁ, ଆମ ଫ୍ୟାମିଲି ସମସ୍ତେ ଆସିଛୁ।
ମାନେ ପୁରା ଫ୍ୟାମିଲି ପିକନିକ ଆଉ। ମଲା, ଖାଲି କ'ଣ ସେ ଏକା ଫ୍ୟାମିଲି ନେଇକି ଆଇଛନ୍ତି ନା କ'ଣ? ଇଏ ଭଉଣୀଙ୍କ କଥା ଶୁଣୁନା।
ଘର ଲୋକ ସମସ୍ତେ ଆସିଛୁ।
ଆଚ୍ଛା, କିଏ କିଏ ସବୁ ଆଇଛ?
ସ୍ୱାମୀ, ନଣନ୍ଦ, ଦିଅର ସମସ୍ତେ ଆସିଛୁ।
ଆଉ ତାହେଲେ ପୁରା ହମ୍ ସାଥ ସାଥ ହେ। ହଁ, କାହିଁକି ନ ଆସିବେ, ଏଠି ତ ସିନେମା ପଡ଼ିଛି ଆଉ। ଆଚ୍ଛା, ଏତେ ପାଣି ଦେଖିକି ଡର ଲାଗିଲାନି?
ଡର ତ ଲାଗୁଛି ପାଣିକି ଦେଖିକି, ଭଲ ବି ଲାଗୁଛି।
ହଁ ରେ ନାରାୟଣ, ୟାଙ୍କ କଥା ଶୁଣିଲେ ପାଣି ଘେରରେ ଥିବା ଲୋକ ମୁଣ୍ଡ ପିଟି ଦେବେ।
ଏମିତି ତ ବନ୍ୟା ଦେଖିବାକୁ ଭଲ ଲାଗେ, ଆସିଛୁ ଦେଖିବାକୁ।
ଏଇଠି ଭଉଣୀ, ଏତେ ଲୋକ ପାଣି ଭିତରେ ଫସିକି ଅଛନ୍ତି, ନାନା ହଇରାଣ ହଉଛନ୍ତି, ଏ ସମୟରେ ଆପଣମାନେ ଏମିତି ବନ୍ୟା ମଉଜ କରି ଆଇଲେ, ଏଇଟା ଗୋଟେ ଠିକ କଥା? ଯଦି ବା ଆଇଲ, ଟିଭି ବାଇଟି ଦେଲା ବେଳେ ଟିକେ ଦୁଃଖ ପ୍ରକାଶ କରନ୍ତ କି?
ବହୁତ ଲୋକ ଅଛନ୍ତି ତ, ତାଙ୍କରି ଭିତରେ ଆମେ ବି ଆସିଛୁ ଟିକେ ଦେଖିବାକୁ ପାଣି କେତେ ଆସୁଛି, କ'ଣ ଆସୁଛି।
ତାହେଲେ ବହୁତ ଲୋକ ଆଇଛନ୍ତି, ସିଏ ଆଇଲେ ଆଉ। ଆଚ୍ଛା ଭାଇ, ଆପଣ କୋଉଠୁ ଆଇଛନ୍ତି କି?
मैंगलोर से है।
କ'ଣ? ଆଉ ଥରେ କହିଲେ।
मैंगलोर से है।
ସୁଦୂର ବାଙ୍ଗାଲୋରରୁ। ହଇରେ ନାରାୟଣ, ସରକାରଙ୍କୁ କହିଦିଏ ରେ, ସିଆଡ଼େ ହୀରାକୁଦରୁ ଆଉ ଯେତେ ଗେଟ୍ ଫିଟଉଛନ୍ତି ପଛେ ଫିଟାନ୍ତୁ, କିନ୍ତୁ ଗୋଟିଏ ବି ଗେଟ୍ ବନ୍ଦ ନ କରନ୍ତୁ। କାହିଁକି କ'ଣ ମ, ପାଣି ଆଉଛି ବୋଲି ତାକୁ ଦେଖିବାକୁ ଲୋକ ବାଙ୍ଗାଲୋରରୁ ପଳେଇ ଆଇଲେଣି, ଗେଲ ନାଗିଛି ନା କ'ଣ? ଆରେ ଏଇଟାକୁ ତ ଟୁରିଜିମ୍ ପ୍ଲେସ୍ ଘୋଷଣା କରିଦେଲେ ବଢ଼ିଆ ପଇସା ହବ। ହଉ ଭଉଣୀ, ଆପଣଙ୍କ ଅନୁଭୂତି ଟିକେ ଆମକୁ କୁହନ୍ତୁ, ବନ୍ୟା ତ ଦେଖିଲେ।
ବହୁତ ପାଣି ହେଇଛି, ସୁଅ ଚାଲୁଛି, ଡର ଲାଗୁଛି ଦେଖିଲେ।
ଏ ଆଲୋ, ଡର ଲାଗୁଛି ତ ଆଇଛ କାହିଁକି ବା? ନା ଭଉଣୀ ବୋଧେ ଆମର ଡର ଛଡ଼େଇବାକୁ ଆଇଛନ୍ତି, କାହିଁକି ନା ଡର କି ଆଗେ ତ ଜିତ୍ ହେ ନା। ନା ମ, ତାଙ୍କର କଭି ଖୁସି କଭି ଗମ୍। ଆଉ ଶୁଣୁନା।
ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, ଏତେ ପାଣି ହେଇଯାଇଛି, ନଷ୍ଟ ହେଇଯିବ ସବୁ ଚାଷ ଜମି।
କହିଲେଣି ଦୁଃଖ ଲାଗୁଛି, ଭଲ ବି ଲାଗୁଛି। ଆଚ୍ଛା, ଇଏ ଭଉଣୀ କୋଉଠୁ ଆଇଛନ୍ତି ଟିକେ ବୁଝିଦବା।
ଏଇଠି ଛତ୍ର ବଜାର, କଟକରୁ। ସେଠି ତ କାଠ ଯୋଡ଼ି ଦେଖିଲୁ, ତାପରେ ଏଠିକି ଆସିଲୁ।
ହଁ, ସିଏ ଭଉଣୀ ଆମର ନରାଜ ଦେଖିକି ଆଇଲେ, ଆପଣ କାଠ ଯୋଡ଼ି ଦେଖିକି ଆଇଲେ। ଆଉ ମାନେ ଗୋଟିଏ ଜାଗାରେ ଦେଖିଲେ ମନ ବୁଝୁନି ଆଉ, ଦିଲ ମାଙ୍ଗେ ମୋର ନୁହଁ। ସତରେ ଆଜ୍ଞା, ଆମ ମନ୍ତ୍ରୀ ବି ଏମିତି ବନ୍ୟା ଭିଜିଟ୍ କରୁନଥିବେ, ଇଏ ଲୋକମାନେ ଯେମିତି ଭିଜିଟ୍ କରୁଛନ୍ତି। ଆଚ୍ଛା, ଆଉ ଜଣେ ଭଉଣୀକୁ ପଚାରିଦେବା। ଆରେ ବୁଝୁନ, ଯେତେ ଲୋକଙ୍କର ଅନୁଭୂତି ନେବା, ୟା ପରେ ମୁଣ୍ଡୁଳି ଉପରେ ଅନୁଭୂତି ଯୋଉ ବହିଟା ବାହାରିବ, ତା ଦେହରେ ସମସ୍ତଙ୍କର ନାଁ ରହିବ ନା ନାହିଁ? ନା କ'ଣ ଭଉଣୀ, ଠିକ କହିଲୁ ତ? ଆରୁ ମ, ତାଙ୍କ ଫଟୋ ଉଠା ସରୁ। ଆଚ୍ଛା ଭଉଣୀ, ଛୁଆକୁ ନେଇକି ଆପଣ ଇଏ ବଢ଼ି ପାଣି ଦେଖିବାକୁ ଆଇଛନ୍ତି, ଏତେ ଭିଡ଼ ଦେଖିକି କେମିତି ଅନୁଭବ କରୁଛନ୍ତି?
ମାନେ କେମିତି ଲାଗିଲା?
ଜୋରସୋର ଭିଡ଼ ଅଛି, ଦଶହରା ଭଳିଆ ଭିଡ଼ ଅଛି ପାଣି ଦେଖିବା ପାଇଁ ଆସିଛନ୍ତି।
କ'ଣ? ଦଶହରା ଭଳିଆ? ବନ୍ଧୁ, ଗାଁ ଗଣ୍ଡାରେ ବଢ଼ି ପାଣି ପଶିକି ଲୋକମାନେ ଅଖିଆ ଅପିଆ ପଡ଼ିଛନ୍ତି। ହେଲେ ଏଠି ଲୋକମାନେ ପାଣି ଦେଖିକି କିଏ ଫଟୋ ଉଠଉଛି ତ କିଏ ଖୁସି ହେଉଛି। ଏତିକି ସମୟ ଭଲା ଅସୁବିଧାରେ ଥିବା ଲୋକଙ୍କ ପାଇଁ ରିଲିଫ ଫିଲିଫ ଟିକେ ଯୋଗାଡ଼ କରନ୍ତେ। ହଁ ମ, କିଏ ଅସୁବିଧାରେ ଥିଲେ ଆମର କ'ଣ ଗଲା? ତା ଛଡ଼ା ତା ପାଇଁ ସରକାର ଅଛନ୍ତି ନା, ଆମେ କିଏ ବା? ଆଜ୍ଞା, ବୁଲି ଆସିବା, ଖୁସି ହେବା ଭଲ କଥା। ଆମେ ବି ଚାହୁଁ ସମସ୍ତେ ଖୁସିରେ ରୁହନ୍ତୁ, କିନ୍ତୁ ସବୁ ଜିନିଷର ବି ଗୋଟେ ସ୍ଥାନ କାଳ ପାତ୍ର ଅଛି ନା। ଏଇଟା ହେଲା ଗୋଟେ ବିପଜ୍ଜନକ ସ୍ଥାନ। ବନ୍ୟାର ଘୋର ସ୍ରୋତ ଏଠି ପ୍ରବାହିତ ହେଉଛି। ଟିକିଏ ଅସତର୍କ ହେଇଗଲେ ସାଂଘାତିକ ବିପଦ। ହେଲେ ସେ କଥା ବୁଝିବ କିଏ ଆଜ୍ଞା?